देख लो इसका ସ୍ଥିତି କେମିତି ପଡ଼ିଛି ସବୁ। ବଗିଟା ବଗିର ନାହିଁ, ପୁରା ଚୁରମାର ଲୋକଙ୍କ ଲୁଗା। ମୁଁ କହିଥିଲି ଜେନେରାଲ ବଗି ଭିତରୁ ଯିବି, ହେଲେ ଜେନେରାଲ ବଗି ଦେଖି ଜଣାପଡ଼ୁନି ଭିତରୁ ଯାଇପାରିବାର ପୁରା ନାହିଁ ଅବସ୍ଥା। ଆ ଭିତରୁ କେର ଯିବୁ? ଗେଟ୍ଟା ହିଁ ଏଇଟା ଆମ ଗେଟ୍। ତ ହାଇ ସାଙ୍ଗମାନେ, କେମିତି ଆପଣ? ମୁଁ ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥ ପ୍ରିୟା କରୁଛି ଆପଣ ସବୁ ଭଲରେ ଥାନ୍ତୁ। ତ ଆପଣ ଭାବୁଥିବେ ମୁଁ ଟ୍ରେନ୍ ପଛଆଡ଼େ କ'ଣ ପାଇଁ ଭିଡ଼ିଓ କରୁଛି। ଆପଣ ଜାଣିଥିବେ ଟ୍ରେନ୍ର ନିଆଁ ଲାଗିଥିଲା, ଲୋକମାନେ କହୁଛନ୍ତି ଯେ ଭୂତ ନିଆଁ ଲଗେଇ ଦେଇଛି, କିଛି ଲୋକଙ୍କର ଆତ୍ମା ନିଆଁ ଲଗେଇ ଦେଇଛି। ସେୟା କିଛି ନୁହେଁ। ଏଇ ଯେ ସିଟ୍ ଦେଖୁଛ, ଏଇ ସିଟ୍ ଗୁଡ଼ା ହିଁ ନିଆଁ ଲାଗିଛି। ଦେଖ, ନିଆଁ ଲାଗିଥିଲା ଏଇଟା ହିଁ ନିଆଁ ଲାଗିଥିଲା ଏଇଟା। ଦେଖନ୍ତୁ, ଏଇଟା ନିଆଁ ଲାଗିକି କେମିତି ପଡ଼ିଛି। ହେଲେ ଲୋକମାନଙ୍କ ସିଟ୍ ସବୁ ଜଳିଯାଇଛି। ଲୋକମାନେ କହୁଛନ୍ତି ଭୂତ ନିଆଁ ଲଗେଇ ଦେଇଛି। ଭୂତ ନିଆଁ ଲାଗିଛି?
ନା।
ବଗି ଦେଖନ୍ତୁ, ଏ ବଗି ଦେଖ, ଏକଡ଼ ବଗି ଦେଖ, ଏଇଟା ସବୁ ଏସି କୋଚ୍ ଗୁଡ଼ା। ହେଲେ ଲୋକମାନେ କହୁଛନ୍ତି ଯେ ନିଆଁ ଲାଗିଛି, ଭୂତ। ସେଇଥିପାଇଁ ମୁଁ ଆସିଛି ଆପଣମାନଙ୍କୁ କ୍ଲିୟର କରିବା ପାଇଁ। କିସ କହୁଛନ୍ତି ଦୁଇ ଜଣ? ସିଟ୍ ମିଟ୍ ସବୁ ବାହାରେ ପଡ଼ିଛି, ଏଠି ସବୁ କଟା ଚାଲିଛି। ଏଇଟା ଏସି ବଗିଟା। ଆପେ ଆପେ ଲାଗିଛି, କିନ୍ତୁ କ'ଣ ପାଇଁ ଆମେ ଜାଣିନୁ। ଏଇ ଆମ ସିଟ୍ ଗୁଡ଼ା ହିଁ ଲାଗିଛି। ଆପଣଙ୍କୁ ଦେଖେଇଦେଲି, ଏଇଟା ସିଟ୍ ହିଁ ଲାଗିଛି। ମୁଁ ଏଇଟା ଭୂତ ହିଁ ଲଗେଇ ନାହିଁ, ଏଇଟା ସିଟ୍ରେ ହିଁ ନିଆଁ ଲାଗିଛି। ବଗି କେମିତି ଚଢ଼ାଚଢ଼ି ହେଇ ପଡ଼ିଛି। ଏଇ ସିଟ୍ ହିଁ ଲାଗିଛି। ଆପଣ ଭାବୁଥିବେ ଯେ ନା ଭୂତ, ଆପଣ ଭାବୁଥିବେ ଭୂତ ଲଗେଇ ଦେଇଛି। ଭୂତ ନୁହଁ, ଏଇଟା ଲାଗିଛି। ଟ୍ରେନ୍ ବଗି ପଡ଼ିଛି। ଆମେ ଆରପଟେ ଯିବା ଏବେ। ଏ ଭାଇ ଜଣ ଅଛନ୍ତି, ସେ ଭାଇଙ୍କ ପାଖକୁ ଯିବା, ତାପରେ ଆରପଟେ ଯିବା। ଆରପଟେ ଦେଖିବା କେମିତି କ'ଣ ସିନ୍ ଅଛି, କେମିତି କ'ଣ କଟାକଟି ହେଲାଣି, ଆରପଟେ ଦେଖିବା ସବୁ। ମୁଁ କାହିଁକି 5 ଦିନ ତଳେ ଭିଡ଼ିଓ କରିଥିଲି, ଏବେ 5 ଦିନ ପରେ। ତ ଚାଲନ୍ତୁ ଯିବା। କେମିତି ପଡ଼ିଛି। ମୁଁ ସକାଳୁ ସକାଳୁ ଆସି ଭିଡ଼ିଓ କରୁଛି। ଆପଣମାନେ ଭାବୁଥିବେ ଟୋପି ପିନ୍ଧିକି ଆସିଛି, ମୋତେ କାଶ ହେଉଛି, ସେଥିପାଇଁ ମୁଁ ସକାଳୁ ସକାଳୁ ଆସି ଭିଡ଼ିଓ କରୁଛି। ଏଇଟା ହେଉଛି ଏସି ବଗି। यहाँ पे क्यों आग लगा था?
तो नहीं बता सकता, कटिंग के कारण।
यहाँ पे कटिंग हो रहा था, इस कारण आग लगा था। ତ ଶୁଣିଲେ ଆପଣ, ଏଠି କାଟାକୁଟି ହେଉଥିଲା, ସେଥିପାଇଁ ନିଆଁ ଲାଗିଯାଇଥିଲା। ଲୋକମାନେ କହୁଛନ୍ତି ନା ଭୂତ ଲଗେଇଛି, ନିଆଁ ପଡ଼ିଛି ଏଗୁଡ଼ା ସବୁ। ତ ଏବେ ଆରପଟୁ ଚାଲନ୍ତୁ। ଆପଣ ଦେଖିଲେ ସବୁ। ଏବେ ଟ୍ରେନ୍ ଉପରେ ଭିଡ଼ିଓ ଆସିବ, କାହିଁକି ଏଇଠିକାର ମୁଁ ହେଉଛି ଗୋଟେ ପିଲା, ଆପଣଙ୍କୁ ଜଣେଇବା ପାଇଁ ସବୁ ଚେଷ୍ଟା କରିବି ଯେ ଟ୍ରେନ୍ କେମିତି କ'ଣ କାମ ଚାଲିଛି। ତ ଆପଣ ଖାଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଦେଖିବା ପାଇଁ ପାଆନ୍ତୁ ଭିଡ଼ିଓ, ଟ୍ରେନ୍ରେ କ'ଣ କ'ଣ ହେଉଛି ସବୁ। ତ ଆପଣଙ୍କୁ ମୁଁ କହିଥିଲି ମୁଁ ଯାଉଛି ଆରଗଡ଼କୁ, ଆରଗଡ଼ ଭିଡ଼ିଓ ବନେଇବି। ହେଲେ ମୁଁ ବଗି ଭିତରୁ ଆସିଲି, ମୁଁ କହିଲି ନା, ଏଇଟା ଭିଡ଼ିଓ ବନେଇବା ନିହାତି ଦରକାର। ବଗି ଭିତରେ ଦେଖନ୍ତୁ ଏମିତି କଟା ହେଇଛି ସବୁ। ମୁଁ ବଗି ଭିତରେ ବୁଲୁଛି। ମିରରଟା କାଢ଼। ଦେଖନ୍ତୁ, ଏଇ ମିରରରେ ଦେଖାଉନି କିଛି। ବଗି ଭିତରେ ଏଇ ବଗି ସବୁ ସିଟ୍ କଟା ହେଇଯାଇଛି, କାଚ ଭାଙ୍ଗିକି ପଡ଼ିଛି। ଆଉ ଆଗ ବଗିଟା ହିଁ ପୋଡ଼ି ହେଇଥିଲା। ସେ ଲୋକମାନେ କହିଲେ ଭୂତ ମୋତେ ପୋଡ଼ି ଦେଇଛି। ନା, ଏଇଟା କଟିଂରେ ମାନେ କଟରେ କଟା ହେଉଥିଲା, ଯାହାଫଳରେ ସେ ସିଟ୍ରେ ନିଆଁ ଲାଗିଗଲା, ପୋଡ଼ିଗଲା। ଲୋକମାନେ କହୁଛନ୍ତି ନା ଭୂତ ପ୍ରେତ ଆତ୍ମା, ଯେ ଲୋକଙ୍କର ଆତ୍ମା ବି ଆଜି ବି ଅଛି। ହେଲେ ସେୟା ନୁହଁ, ଏଇଟା ନିଆଁ ଲାଗିଛି। ଦେଖନ୍ତୁ, ଉପରେ ଏମିତି କିଛି ଥାଏ, ଭାଙ୍ଗିକି ପଡ଼ିଛି କେମିତି କ'ଣ। ଏଇଟା ହେଉଛି ଏସି ବଗି। ଏଇଟା କିଛି ଏତେ ହେଇଥିଲାନି। ତ ଜେନେରାଲ ବଗିରେ ଗଲେ ହିଁ ଜଣାପଡ଼ିବ କେମିତି କ'ଣ ସବୁ ପଡ଼ିଛି। ତ ଆଗକୁ ଯାଉଛି, ଜେନେରାଲ ବଗିରେ ଦେଖା ହବ। ବାବା ଏକାଠେ ତାହେଲେ ଆରପଟେ ଯିବା। ମୁଁ କହିଥିଲି ଜେନେରାଲ ବଗି ଭିତରୁ ଯିବି, ହେଲେ ଜେନେରାଲ ବଗି ଦେଖି ଜଣାପଡ଼ୁନି ଭିତରୁ ଯାଇପାରିବାର ପୁରା ନାହିଁ ଅବସ୍ଥା। ଆ ଭିତରୁ କେର ଯିବୁ? ଗେଟ୍ଟା ହିଁ, ଏଇଟା ଆମ ଗେଟ୍। देखो यहाँ पे है, देखो यहाँ पे तो नहीं जाए होगा ना, ଏଠି ତ ଯାଇ ହବନି, ବୁଝିପାରିଲେ ନା? ପଛଆଡ଼େ ଦେଖ, ବଗି ଏଠି କଟା ହେଉଛି। ଆପଣ ଭାବୁଥିବେ ଇଏ କେମିତି ଭିଡ଼ିଓ ବନୁଛି। ଭାଇ, ଗୋଟେ ଉପରେ ତ ହାତ ଅଛି, ସେଥିପାଇଁ ମୁଁ ଆସି ଭିଡ଼ିଓ ବନୁଛି। କେହି ଭିଡ଼ିଓ ବନେଇବା ନାହାନ୍ତି, କାହାକୁ ଏଲାଉ ନାହିଁ, ଖାଲି ମିଡ଼ିଆ ବାଲା ଛଡ଼ା ଆଉ କାହାକି ଏଲାଉ ନାହିଁ। ହେଲେ ମୁଁ ଆସି ଭିଡ଼ିଓ ବନୁଛି। ତ ଜାଣିଛି ଆପଣମାନଙ୍କ ଭାଇମାନେ ଭିଡ଼ିଓ ମାନେ ଗୋଟେ ଭିଡ଼ିଓ ନୁହଁ, ଖତରନାକ। ଜେନେରାଲ ବଗି ମାନେ କିଛି ନାହିଁ ଜେନେରାଲ ବଗିରେ। ଏଠି ଗୋଟେ ଜେନେରାଲ ବଗି, ଏଟା ଗୋଟେ ଜେନେରାଲ ବଗି, ଆଗ ଗୋଟେ ଜେନେରାଲ ବଗି। ଜେନେରାଲ ବଗି କିଛି ନାହିଁ। ଦେଖନ୍ତୁ, ଏଇଟା ଜେନେରାଲ ବଗି।
ଏଇଟାକୁ ଜେନେରାଲ ବଗି କୁହନ୍ତି। ଦେଖ, କିଛି ନାହିଁ ଜେନେରାଲ ବଗିରେ। ବ୍ୟାଗ୍ ପଡ଼ିଛି ଲୋକଙ୍କର, ଏଇ ବ୍ୟାଗ୍ ଏଇ ତ କିଛି ନାହିଁ। କିସ କହିବୁ? ଏଟା ଗୋଟେ ଜେନେରାଲ, ଏଟା ଏସି ବଗିଟା, ଏଟା ଜେନେରାଲ ବଗି। କିଛି ନାହିଁ, ମୁଁ ଆପଣଙ୍କୁ ଦୂରରୁ ଦେଖେଇଛି। କିଛି ନାହିଁ, ଏଠି କଟାକଟି ଚାଲିଛି, କିଛି ନାହିଁ ସେଠୁ। ମୁଁ ଆପଣଙ୍କୁ 5 ଦିନ ପୂର୍ବରୁ ଦେଖିଥିଲି ଭିଡ଼ିଓଟା, ଏଇଟା 5 ଦିନ ପରେ ଏମିତି ଚାଲିଛି କାମ। ବଗି ଭିତରକୁ ଯିବା। अंदर जा होगा।
अंदर ठेकेदार आ रहा है।
ଆପଣ ଟିକେ ପରେ ଦେଖା ହେଉଛି।
बोलने जाइए।
देख लो इसका ସ୍ଥିତି କେମିତି ପଡ଼ିଛି ସବୁ। ବଗିଟା ବଗିର ନାହିଁ, ପୁରା ଚୁରମାର। ଲୋକଙ୍କ ଲୁଗା, ସାର୍ଟ, ବ୍ୟାଗ୍, କମ୍ବଳ,
मच्छरदानी।
ମଚ୍ଛରଦାନୀ, ଯୋଉଟା ଆମର ମଶାରୀ କୁହାଯାଏ, ପାଣିରେ ପଡ଼ିଛି। ଦେଖନ୍ତୁ କେମିତି ଏଠି କଟାକଟି ଚାଲିଛି। ଏଠି ଅବସ୍ଥା ନାହିଁ। କ'ଣ କହିବୁ ଆଉ ଆପଣଙ୍କୁ, କ'ଣ ଦେଖେଇବୁ? ଏଠି କଟା ଚାଲିଛି, ଏଠି ବି ତ କଟା ହେଇ ପଡ଼ିଛି ସବୁ। ଏଗୁଡ଼ା ସବୁ ଯାଉଛି ଟ୍ରକ୍ରେ। ଆଗରେ ଟ୍ରକ୍ ଠିଆ ହେଇଛି, କ୍ରେନ୍ ଠିଆ ହେଇଛି, ସେ କ୍ରେନ୍ ଆଉ ଟ୍ରକ୍ରେ ଯାଉଛି। ପଡ଼ିଛି ସବୁ ଦେଖନ୍ତୁ ପୁରା। ଏଠି କଟା ହେଉଛି। ଏଇଟା ଏସିଟା ନା?
स्लीपर।
ଏଟା ସ୍ଲିପର ବଗି ଏଟା। ସ୍ଲିପର ବଗିଟା କଟା ହେଉଛି। ଏଟା ବି ଗୋଟେ ସ୍ଲିପର ବଗି ପଡ଼ିଛି ଏଠି। ଏଟା କ'ଣ? ଏଇଟା କି ବଗି?
खाना बनाने वाला।
हाँ, ये खाना पेंटिंग गार्ड, जो खाना बनता है ना ट्रेन के लिए, ये वही बगी है। ଆଗକୁ ଯାଇ ଦେଖା ହେଉଛି, ମାନେ ଭିଡ଼ିଓ ଏଠି ବନେଇ ହେଉନି ଭଲସେ, ଆଗକୁ ଯାଇ କଥା ହେଉଛି। ଆପଣ ଦେଖିଲେ ନା ଟ୍ରେନ୍ ବଗି ତ ନିଆଁ ଲାଗିଲା ଯାଇ ସେଠି ବି ଯାଇ ଦେଖିଲେ ଆପଣମାନଙ୍କୁ। ସେଠି କ'ଣ ହେଇଥିଲା ନା କଟିଂ ହେଉଥିଲା, କଟିଂ ଫଳରେ ସିଟ୍ରେ ନିଆଁ ଲାଗିଗଲା। ଯାହାଫଳରେ ମିଡ଼ିଆ ବାଲା କ'ଣ କଲେ ନା ଭୂତମାନେ ହେଉଛନ୍ତି ନିଆଁ ଲଗେଇଦେଲେ, କିଛି ଲୋକଙ୍କ ଆତ୍ମା ଅଛି। ତ ସେୟା ନୁହଁ, ଏଇଟା ସବୁ ମିଛ କଥା। ଆପଣଙ୍କୁ ମୁଁ ଦେଖେଇଦେଲି କେମିତି କ'ଣ ହେଇଛି, ସବୁ ପୋଡ଼ିକି ସିଟ୍ ଗୁଡ଼ା ନାହିଁ ଅବସ୍ଥା। I Hope ଆପଣଙ୍କୁ ସବୁ ଭିଡ଼ିଓ ଭଲ ଲାଗିବ। କେମିତି ଲାଗିଲା ଭିଡ଼ିଓ? ତ ଭିଡ଼ିଓ ଭଲ ଲାଗିଛି, ମୁଁ ଜାଣିଛି ଭିଡ଼ିଓ ଭଲ ଲାଗିବ, କାହିଁକିନା କେହି ବି ଟ୍ରେନ୍ ଭିତରେ ଯାଇ ଭିଡ଼ିଓ ବନେଇ ପାରୁନାହାନ୍ତି ମୋ ଛଡ଼ା, କାହିଁକିନା ମୋର ଟିକେ ଉପରୁ ତ ହାତ ଅଛି। ଚାଲନ୍ତୁ, ଭିଡ଼ିଓ ଏଇଠି ରଖିବା, ଲମ୍ବା ନ କରି। ତ ଆଉ 5 ଦିନ ଯାଉ, ପୁଣି ଆଉ ଥରେ ଆସିବା ଭିଡ଼ିଓ କରିବା ପାଇଁ। ତ ବାଏ ବାଏ, ଭିଡ଼ିଓକୁ ସେୟାର କର, ସେୟାର କର।